Hello everyone, welcome to SBBM Smart Classes. ଆଜି ଆମେ କ୍ଲାସ୍ 4ର ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତାର ପ୍ରଥମ ପାଠକୁ ଆଲୋଚନା କରିବା। ଠିକ୍ ଅଛି, ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। ଆପଣମାନେ ପ୍ରାୟତଃ ଉପରେ ଦେଖିପାରୁଥିବେ, ଏଠି ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏହି ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ All Odisha Private School Association। Then ଆପଣମାନଙ୍କୁ ତଳେ ଏଇଭଳି ଗୋଟେ ଜଏନିଂର ଅପସନ୍ ଦେଖାଇବ। ଠିକ୍ ଅଛି, ଏଇ ଜଏନିଂ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ଏହି ଗ୍ରୁପରୁ ସମସ୍ତ ପ୍ରକାରର ଭିଡ଼ିଓର ନୋଟିଫିକେସନ୍ ପାଇବା ସହ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ମଧ୍ୟ ଅଲ୍ ଓଡ଼ିଶାରେ ଫ୍ରିଲି ଆକ୍ସେସ୍ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ଆପଣମାନେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଯେମିତି ନ ଭୁଲିବେ। ଲାଇକ୍ ଆଉ ସେୟାର ପିଲାମାନେ କରିବ ନା, ତୁମମାନଙ୍କର ଏଭଳି ଗୋଟିଏ ଗୋଟିଏ ଲାଇକ୍ ଅନେକ ଗୁଡ଼ିଏ ଇଣ୍ଟରାକ୍ଟିଭ୍ କ୍ଲାସେସ୍ କରିବା ପାଇଁ ମୋଟିଭେଟ୍ କରେ। ଠିକ୍ ଅଛି, ତ ଆଜି ଆମେ କ୍ଲାସ୍ 4ର ସାଧାରଣ ଜ୍ଞାନ ବା ଜିକେ, ଠିକ୍ ଅଛି, ଜେନେରାଲ ନଲେଜକୁ ଆଜି ଦେଖିବା। ଦେଖ, ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଉତ୍ତର ବକ୍ସରେ କଳା ରଙ୍ଗ କର। ଦେଖ, ଗୋଟେ କୋଶ୍ଚିନ୍ ଦେଇଥିବ, ଠିକ୍ ଅଛି, ଗୋଟେ କୋଶ୍ଚିନ୍ ଦେଇଥିବ, ତାର ଚାରିଟା ମଲ୍ଟିପୁଲ ଚଏସ୍ ଦେଇଥିବ। ସେ ଚାରିଟା ଭିତରୁ ତୁମେମାନେ ଯୋଉଟା ତୁମକୁ ଉତ୍ତର ଲାଗିବ, ଠିକ୍ ଅଛି, ସେହି ଜାଗାରେ କଳା ରଙ୍ଗ ଦବ। ଠିକ୍ ଅଛି, ତାହେଲେ ଚାଲ ଦେଖିବା। ପ୍ରଥମ କୋଶ୍ଚିନ୍ଟିକୁ ଦେଖ, ନିମ୍ନ ମଧ୍ୟରୁ କେଉଁଟି ଭାରତର ଦୀର୍ଘତମ ପ୍ଲାଟଫର୍ମ ରେଳ ପ୍ଲାଟଫର୍ମ ଅଟେ? ଠିକ୍ ଅଛି, ତ ପ୍ରଥମ କୋଶ୍ଚିନ୍ ଦେଇଛି ଯେ ଭାରତର ଦୀର୍ଘତମ ରେଳ ପ୍ଲାଟଫର୍ମ, ଠିକ୍ ଅଛି, ଭାରତର ଦୀର୍ଘତମ ରେଲୱେ ପ୍ଲାଟଫର୍ମ, ରେଲୱେ ପ୍ଲାଟଫର୍ମ ଭାରତର ଦୀର୍ଘତମ କୋଉଠି ଅଛି? ଭାରତର ଦୀର୍ଘତମ ରେଲୱେ ପ୍ଲାଟଫର୍ମ ରହିଛି ଗୋରଖପୁରଠାରେ। ଠିକ୍ ଅଛି, ତ ତୁମେମାନେ ଏଇ ଭିତରେ କଳା ରଙ୍ଗ କରିବ। ଠିକ୍ ଅଛି, ଭାରତର ଦୀର୍ଘତମ ରେଳ ପ୍ଲାଟଫର୍ମ ବା ରେଲୱେ ପ୍ଲାଟଫର୍ମ କୋଉଠି ରହିଛି? ଗୋରଖପୁର। ଠିକ୍ ଅଛି, ଦେନ୍ ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ଦେଖନ୍ତୁ, 2 ନମ୍ବରକୁ ଦେଖ, ଭାରତର କେଉଁ ସହରଟି ବୈଦ୍ୟୁତିକ ସହର ରୂପେ ପରିଚିତ? ଭାରତର କେଉଁ ସହରଟା ବୈଦ୍ୟୁତିକ ସହର ବା ଇଲେକ୍ଟ୍ରିକ ସିଟି, ଠିକ ଅଛି, ଇଂଲିଶରେ ଇଲେକ୍ଟ୍ରିକ ସିଟି। ଠିକ ଅଛି, ତ ଭାରତର କେଉଁ ସହରକୁ ଆମେ ବୈଦ୍ୟୁତିକ ସହର ବୋଲି କହିବା? ଭାରତର ମାନେ ଆମର ଯୋଉ ବେଙ୍ଗାଲୁରୁ ରହିଛି, ଠିକ ଅଛି, ବେଙ୍ଗାଲୁରୁ, ତ ଆମେ ବେଙ୍ଗାଲୁରୁକୁ କହୁ ଭାରତର ବୈଦ୍ୟୁତିକ ସିଟି। ଠିକ ଅଛି, ଭାରତର ବୈଦ୍ୟୁତିକ ସିଟି କହିଲେ କିଏ ପରିଚିତ? ବେଙ୍ଗାଲୁରୁ। ଠିକ ଅଛି, ତ ତୁମେମାନେ ଏଠି ରଙ୍ଗ କରିବ, ହଁ ନା ନାଇଁ? କରିପାରିବଟି? ବୈଦ୍ୟୁତିକ ସିଟି କୋଉଟା? ବେଙ୍ଗାଲୁରୁ। ଦେନ୍ ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। 3 ନମ୍ବର କୋଶ୍ଚିନ୍କୁ ଦେଖ, କେତୋଟି ଦ୍ୱୀପପୁଞ୍ଜକୁ ନେଇ ଲାକ୍ଷାଦ୍ୱୀପ ଗଠିତ? ଆମର ଲାକ୍ଷାଦ୍ୱୀପ କେତୋଟା ଦ୍ୱୀପପୁଞ୍ଜକୁ ନେଇ ଗଠିତ? 36ଟି। ଠିକ ଅଛି, 36ଟି। ତ ତୁମେମାନେ ଏଠି କଳା ରଙ୍ଗ କରିବ। ଠିକ ଅଛି, କେତେଟା? 36ଟା। ନା ନାଇଁ, ବୁଝା ପଡୁଛି? ଦ୍ୱୀପପୁଞ୍ଜ ଲାକ୍ଷାଦ୍ୱୀପ ଯୋଉ ନାଇଁ କି, ଲାକ୍ଷାଦ୍ୱୀପ କେତୋଟି ଦ୍ୱୀପପୁଞ୍ଜକୁ ନେଇ ଗଠିତ? ଲାକ୍ଷାଦ୍ୱୀପ ଆମର ଟୋଟାଲି 36ଟା ଦ୍ୱୀପପୁଞ୍ଜକୁ ନେଇ ଗଠିତ। ଠିକ ଅଛି, 36ଟା ଦ୍ୱୀପପୁଞ୍ଜ ମିଶି ଲାକ୍ଷାଦ୍ୱୀପ ଗଠିତ ହୋଇଛି, ହଁ ନା ନାହିଁ? ଦେନ୍ 4 ନମ୍ବର କୋଶ୍ଚିନ୍କୁ ଦେଖ, ଦେଇଛି କେଉଁଠାରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ରହିଛି? ଠିକ ଅଛି, Statue of Liberty, Statue of Liberty ଆମର ନ୍ୟୁୟର୍କ ଠାରେ ରହିଛି। ଠିକ ଅଛି, ଷ୍ଟାଚ୍ୟୁ ଅଫ୍ ଲିବର୍ଟି କୋଉଠି ଅଛି? ନ୍ୟୁୟର୍କ। କିଏ ପଚାରିବ ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁଠାରେ ରହିଛି, ତ ତୁମେମାନେ କହିବ ନ୍ୟୁୟର୍କ ଠାରେ ରହିଛି। ସହଜ ଅଛି, ବହୁତ ଇଜି ଅଛି। ଠିକ ଅଛି, ଏଗୁଡ଼ାକ ତୁମେମାନେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବ, ଯାହା ବି କୁଇଜ୍ ପଚାରିଯିବ ତୁମେ ତାର ଆନ୍ସର ଦେବ। ଠିକ ଅଛି, 5 ନମ୍ବର କୋଶ୍ଚିନ୍କୁ ଦେଖ। 5 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? ନିମ୍ନ ମଧ୍ୟରୁ କେଉଁଟି ଦୀର୍ଘଜୀବୀ ସ୍ତନ୍ୟପାୟୀ ପ୍ରାଣୀ ଅଟେ? ତ ପ୍ରଥମେ ତୁମେମାନେ ବୁଝ ଯେ ସ୍ତନ୍ୟପାୟୀ ପ୍ରାଣୀ ହେଲେ କ'ଣ। ସ୍ତନ୍ୟପାୟୀ ପ୍ରାଣୀ କାହାକୁ କହିବା ନା, ଯିଏ ମାର କ୍ଷୀର ଖାଇ ବଞ୍ଚେ ତାକୁ ଆମେ ସ୍ତନ୍ୟପାୟୀ ପ୍ରାଣୀ ବୋଲି କହିବା। ଠିକ ଅଛି, ତ କୋଉଟା ଗୋଟେ ଦୀର୍ଘଜୀବୀ ଆଉ ସ୍ତନ୍ୟପାୟୀ ପ୍ରାଣୀ? ଦୀର୍ଘଜୀବୀ ଅର୍ଥ ବହୁତ ବର୍ଷ ବଞ୍ଚେ। ଠିକ ଅଛି, ଦୀର୍ଘଜୀବୀ ହେଲେ କ'ଣ? ବହୁତ ବର୍ଷ ବଞ୍ଚୁଥିବ ଆଉ ସେଇ ପ୍ରାଣୀଟି ସ୍ତନ୍ୟପାୟୀ ପ୍ରାଣୀ ହେଇଥିବ। ତ ଆମର ଉତ୍ତର ହେଉଛି ଘ, ନୀଳତିମି। ଠିକ ଅଛି, ନୀଳତିମି ହେଉଛି ଗୋଟେ ଦୀର୍ଘଜୀବୀ ସ୍ତନ୍ୟପାୟୀ ପ୍ରାଣୀ। ଠିକ ଅଛି, ନୀଳତିମି ହେଉଛି ଦୀର୍ଘଜୀବୀ ଆଉ ସ୍ତନ୍ୟପାୟୀ ପ୍ରାଣୀ। ବୁଝା ପଡୁଛି? ଲାଇକ୍ ଆଉ ସେୟାର ପିଲାମାନେ କରିବ ନାରେ, ଲାଇକ୍ ଆଉ ସେୟାର କରି ଚାଲ। ସେମିତି 6 ନମ୍ବର କୋଶ୍ଚିନ୍କୁ ଲକ୍ଷ୍ୟ କର। କୁଚିପୁଡ଼ି କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ? କୁଚିପୁଡ଼ି, ଠିକ ଅଛି, କୁଚିପୁଡ଼ି କହିଛି, ଯେମିତି ଆମର ଓଡ଼ିଶୀ ରହିଛି ସେମିତି କୁଚିପୁଡ଼ି କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ? ତ କୁଚିପୁଡ଼ି ଆନ୍ଧ୍ରପ୍ରଦେଶର। ଠିକ ଅଛି, କୁଚିପୁଡ଼ି କୋଉଠିର? ଆନ୍ଧ୍ରପ୍ରଦେଶର। କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର ଗୋଟେ ଶାସ୍ତ୍ରୀୟ ନୃତ୍ୟ। ଠିକ ଅଛି, 7 ନମ୍ବର କୋଶ୍ଚିନ୍କୁ ଲକ୍ଷ୍ୟ କର। ଏଲୋରା ଗୁମ୍ଫା କେଉଁଠାରେ ଅବସ୍ଥିତ? ଏଲୋରା ଗୁମ୍ଫା କେଉଁଠାରେ ଅବସ୍ଥିତ? ଏଲୋରା ଗୁମ୍ଫା ଆମର ଔରଙ୍ଗାବାଦରେ ଅଛି। ଠିକ ଅଛି, ଏଲୋରା ଗୁମ୍ଫା ଔରଙ୍ଗାବାଦରେ ଅଛି। ତ ତୁମେମାନେ ଏଇ ଗରେ ଗୁଳା ବୁଲେଇବ। ଠିକ ଅଛି, ଏଲୋରା ଗୁମ୍ଫା କୋଉଠି ଅଛି? ଔରଙ୍ଗାବାଦ। ଯଦି ଆମେ ଔରଙ୍ଗାବାଦ ଯିବା ତାହେଲେ ଏଲୋରା ଗୁମ୍ଫା ଦେଖିବା। 8 ନମ୍ବରକୁ ଦେଖ। ମହାତ୍ମା ଗାନ୍ଧୀଙ୍କର ଶେଷ ଶବ୍ଦଟି କ'ଣ ଥିଲା? ସେ ଯେତେବେଳେ ଦେହତ୍ୟାଗ କଲେ ବା ମୃତ୍ୟୁବରଣ କଲେ, ତାଙ୍କର ଶେଷ ସମୟରେ ସେ କହିଥିଲେ ହେ ରାମ। କ'ଣ କହିଥିଲେ? ତାଙ୍କର ଶେଷ ଶବ୍ଦଟି ଥିଲା ହେ ରାମ। ମହାତ୍ମା ଗାନ୍ଧୀଙ୍କର ଶେଷ ଶବ୍ଦ ଥିଲା ହେ ରାମ। ଠିକ ଅଛି, ସେ ମରିବାକୁ କିଛି ସମୟ ବାକି ଥିଲା, ତା ପୂର୍ବରୁ ସେ କହିଥିଲେ ହେ ରାମ। ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ଦେଖନ୍ତୁ 9 ନମ୍ବର କୋଶ୍ଚିନ୍, କେଉଁଟି ଭାରତର ବୃହତ୍ତମ ଗୁମ୍ଫା ମନ୍ଦିର ଅଟେ? ଭାରତର ବୃହତ୍ତମ ଗୁମ୍ଫା ମନ୍ଦିର, ଭାରତର ବୃହତ୍ତମ ଗୁମ୍ଫା ମନ୍ଦିର, ଗୁମ୍ଫା ମନ୍ଦିର କହିଛି ତ ଏଲୋରା ଗୋଟେ ଗୁମ୍ଫା। ଠିକ ଅଛି, ତ ବୃହତ୍ତମ କଥା ଯେହେତୁ କହିଛି ତ ଆମେ ଏଲୋରା କରିବା। ଠିକ ଅଛି, ଭାରତର ବୃହତ୍ତମ ଗୁମ୍ଫା ମନ୍ଦିର ହେଉଛି ଏଲୋରା। ଠିକ ଅଛି, ତୁମେମାନେ ଏଲୋରାରେ ଗୁଳା ବୁଲେଇବ। ଠିକ ଅଛି, ବୁଝା ପଡୁଛି? ଦେନ୍ ପରବର୍ତ୍ତୀ କୋଶ୍ଚିନ୍ ଦେଖ, 10 ନମ୍ବର କୋଶ୍ଚିନ୍କୁ ଯିବା। ନିମ୍ନ ମଧ୍ୟରୁ କେଉଁ ଦିବସଟିକୁ ଜାତୀୟ ଛୁଟି ଦିବସ ରୂପେ ପାଳନ କରାଯାଏ ନାହିଁ? ଜାତୀୟ ଛୁଟି ଦିବସ ରୂପେ ପାଳନ କରାଯାଏ ନାହିଁ। ଏ ଦେଖ, ଏ ଯେଉଁ ଚାରିଟା ଦିବସ ଦେଇଛି, କୋଉଟାକୁ ଆମେ ଜାତୀୟ ଛୁଟି ଆକାରରେ ନେଇପାରିବା ନାହିଁ ବା ଛୁଟି କରାଯାଏ ନାହିଁ ସେଇ ଦିନଟି? ଦେଖ, ସେଦିନକୁ ଆମେ ଶିଶୁ ଦିବସ ଭାବେ ପାଳନ କରୁଛେ, ଠିକ ଅଛି? ତ ସେଇ ଶିଶୁ ଦିବସକୁ ଜମାରୁ ବି ଛୁଟି କରାଯିବ ନାହିଁ, ଠିକ ଅଛି? ଆରେ ଜାତୀୟ ଛୁଟି ଦିବସ ଶିଶୁ ଦିବସକୁ ପାଳନ କରାଯାଏ ନାହିଁ। ଶିଶୁ ଦିବସରେ ସ୍କୁଲ ଖୋଲେ, ଠିକ ଅଛି? ତ ଏଟାକୁ ଆମେ ଜାତୀୟ ଶିଶୁ ଦିବସ ରୂପେ ପାଳନ କରିପାରିବା ନାହିଁ। ଜାତୀୟ ଛୁଟି ଦିବସ ରୂପରେ ପାଳନ କରିପାରିବା ନାହିଁ କୋଉଟା? ଶିଶୁ ଦିବସକୁ, ଠିକ ଅଛି? ବୁଝା ପଡୁଛି? ଅନ୍ୟ ଗୁଡ଼ିକ ଜାତୀୟ ଛୁଟି ଦିବସ ରୂପରେ ଆମେ ପାଳନ କରିପାରିବା, ଠିକ ଅଛି? ସ୍ୱାଧୀନତା ଦିବସ, ଗାନ୍ଧୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ଏହି ଦିବସ ଗୁଡ଼ିକୁ ଜାତୀୟ ଛୁଟି ଦିବସ ରୂପେ ପାଳନ କରାଯାଇପାରିବ, କିନ୍ତୁ ଶିଶୁ ଦିବସକୁ ଜାତୀୟ ଛୁଟି ଦିବସ ରୂପେ ପାଳନ କରାଯାଇପାରିବ ନାହିଁ। 11 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୌତମ ବୁଦ୍ଧ କେଉଁଠାରେ ଜ୍ଞାନ ଲାଭ କରିଥିଲେ? ଗୌତମ ବୁଦ୍ଧ କୋଉଠି ଜ୍ଞାନ ପ୍ରାପ୍ତି କରିଥିଲେ? ବୋଧଗୟା, ଠିକ ଅଛି, ବୋଧ ଗୟା। ତ ବୋଧଗୟାରେ ଗୌତମ ବୁଦ୍ଧ ନିଜର ଜ୍ଞାନ ପ୍ରାପ୍ତ ହୋଇଥିଲା, ଠିକ ଅଛି? ଗୌତମ ବୁଦ୍ଧଙ୍କୁ ନିଜର ଜ୍ଞାନର ପ୍ରାପ୍ତ ହୋଇଥିଲା, ସେ ଅନେକ ଜ୍ଞାନ ପାଇଥିଲେ। କୋଉଠି? ବୋଧଗୟା, ବୋଧଗୟା, ଠିକ ଅଛି। ଦେନ୍ 12 ନମ୍ବର ଦେଖ, ତାରାପୁର କଣ ପାଇଁ ପ୍ରସିଦ୍ଧ? ଆମର ତାରାପୁରଟା କଣ ପାଇଁ ପ୍ରସିଦ୍ଧ? ତାରାପୁର ଆମର ଆଣବିକ ଶକ୍ତି ଗବେଷଣା କେନ୍ଦ୍ର, ଠିକ ଅଛି? ତାରାପୁରରେ କଣ ରହିଛି ନା ଆଣବିକ ଶକ୍ତି ଗବେଷଣା କେନ୍ଦ୍ର ରହିଛି, ଠିକ ଅଛି? ତାରାପୁରରେ କଣ ଅଛି? କୋଉଥିପାଇଁ ତାରାପୁର ପ୍ରସିଦ୍ଧ? ଆଣବିକ ଶକ୍ତି ଗବେଷଣା କେନ୍ଦ୍ର। ଆଣବିକ ଶକ୍ତି, ଯେତିକି ବି ସବୁ ଆଣବିକ ଶକ୍ତି ରହିଛି ସେଠି ରିସର୍ଚ୍ଚ କରାହଉଛି, ଠିକ ଅଛି? ଆଣବିକ ଶକ୍ତିର ରିସର୍ଚ୍ଚ କୋଉଠି ହୁଏ? ତାରାପୁରରେ, ଠିକ ଅଛି? ଦେନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ପୃଥିବୀର କ୍ଷିପ୍ରତମ ପକ୍ଷୀର ନାମ କଣ? ପୃଥିବୀର କ୍ଷିପ୍ରତମ ମାନେ ଅତି ଜୋରରେ ଉଡ଼ି ଯାଉଥିବ, ଠିକ ଅଛି? କ୍ଷିପ୍ରତମ ପକ୍ଷୀର ନାମ ହେଉଛି ସ୍ୱିଫ୍ଟ, ଠିକ ଅଛି? କ୍ଷିପ୍ରତମ ପକ୍ଷୀର ନାମ କଣ? ସ୍ୱିଫ୍ଟ। ଚିଲ ତ ନୁହଁ, ଓଟ ପକ୍ଷୀ ବି ନୁହଁ, ହୋମବାର୍ଡ ବି ନୁହଁ, ଠିକ ଅଛି? ତ କଣ ହେଇଯିବ ଆମର? ସ୍ୱିଫ୍ଟ, ଠିକ ଅଛି? କ୍ଷିପ୍ରତମ ପକ୍ଷୀ ପୃଥିବୀର, ଅଲ୍ ୱାର୍ଲଡରେ, ଠିକ ଅଛି? ସ୍ୱିଫ୍ଟ, ବୁଝା ପଡୁଛି? 14 ନମ୍ବର ଦେଖ, ଭାରତନାଟ୍ୟମ କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ? ଭାରତନାଟ୍ୟମ, ଠିକ ଅଛି? ଭାରତନାଟ୍ୟମ ମନେ ରଖିବ, ଭାରତନାଟ୍ୟମ କୋଉ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ? ଭାରତନାଟ୍ୟମ ତାମିଲନାଡୁର, ଠିକ ଅଛି, ଶାସ୍ତ୍ରୀୟ ନୃତ୍ୟ। ତ ତୁମେମାନେ ତାମିଲନାଡୁ କରିବ, ଠିକ ଅଛି? ଭାରତନାଟ୍ୟମ ମନେ ରଖିବ, ଭାରତନାଟ୍ୟମ କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ? ଏଗୁଡ଼ାକ ସବୁ very very important for you. ତାମିଲନାଡୁର ମନେ ରଖିବ ହେଲା, ଭାରତନାଟ୍ୟମ ତାମିଲନାଡୁର ଶାସ୍ତ୍ରୀୟ ନୃତ୍ୟ ଅଟେ ବୋଲି ମନେ ରଖିବ। ବର୍ତ୍ତମାନ ଦେଖ 15 ନମ୍ବର କ୍ୱେଶ୍ଚିନ୍, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ରାମକୃଷ୍ଣ ମିଶନ କଥା କହିଛି, ଠିକ ଅଛି? ତ ସ୍ୱାମୀ ବିବେକାନନ୍ଦଙ୍କର ଗୁରୁଙ୍କ ନାମ କଣ? ରାମକୃଷ୍ଣ, ଠିକ ଅଛି? ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ କିଏ ଥିଲେ? ରାମକୃଷ୍ଣ। ତ ସ୍ୱାମୀ ବିବେକାନନ୍ଦ ତାଙ୍କର ଗୁରୁ ନାମ ଅନୁସାରେ ରାମକୃଷ୍ଣ ମିଶନ। ଠିକ ଅଛି, ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ତ ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ସ୍ୱାମୀ ବିବେକାନନ୍ଦ। ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ସ୍ୱାମୀ ବିବେକାନନ୍ଦ। ମନେ ରଖିବ, ଏଗୁଡ଼ାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି, ଏଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି, ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନର ପ୍ରତିଷ୍ଠାତା। ବୁଝିପଡ଼ିଲା? 16 ନମ୍ବର ଦେଖ। 16 ନମ୍ବର ଦେଖୁଛ, ପୃଥିବୀର ବୃହତ୍ତମ ଦ୍ୱୀପ କେଉଁଟି? ପୃଥିବୀର ବୃହତ୍ତମ ଦ୍ୱୀପ କୋଉଟା ଦେଖ, ମାଲଗାସ ନା ପାପୁଆ ନ୍ୟୁଗୁନିଆ ନା ଗ୍ରୀନଲାଣ୍ଡ ନା ଜାଞ୍ଜିବର? ତୁମକୁ କୋଉଟା ଲାଗୁଛି? ପୃଥିବୀର ବୃହତ୍ତମ ଦ୍ୱୀପ କଥା କହିଛି, ତ ପୃଥିବୀର ବୃହତ୍ତମ ଦ୍ୱୀପ ହେଉଛି ଗ୍ରୀନଲାଣ୍ଡ। କ'ଣ? ଗ୍ରୀନଲାଣ୍ଡ। ମନେ ରଖିବ, ପୃଥିବୀର ବୃହତ୍ତମ ଦ୍ୱୀପର ନାଁ କ'ଣ? ଗ୍ରୀନଲାଣ୍ଡ। ଠିକ ଅଛି, ବୁଝା ପଡୁଛି ନା? ପୃଥିବୀର ବୃହତ୍ତମ ଦ୍ୱୀପର ନାଁ ହେଉଛି ଗ୍ରୀନଲାଣ୍ଡ। ବୁଝା ପଡ଼ିଲା? ବର୍ତ୍ତମାନ ଦେଖ, 17 ନମ୍ବର କୋଶ୍ଚିନ୍କୁ ଦେଖ, କେଉଁଟି ଦକ୍ଷିଣ ଭାରତର ଦୀର୍ଘତମ ନଦୀ ଅଟେ? ଦକ୍ଷିଣ ଭାରତର ଦକ୍ଷିଣ ପଟେ, ଦକ୍ଷିଣରେ ଯେଉଁ ଦୀର୍ଘତମ ନଦୀ ରହିଛି, ତ ଆମର ଦକ୍ଷିଣରେ ଗୋଦାବରୀ ରହିଛି। ଠିକ ଅଛି, ଭାରତର ଦକ୍ଷିଣରେ ଥିବା ଦୀର୍ଘତମ ନଦୀର ନାଁ ହେଉଛି ଗୋଦାବରୀ। ଦକ୍ଷିଣରେ କେଉଁ ନଦୀ ରହିଛି? ଭାରତର ଦୀର୍ଘତମ ନଦୀ ଗୋଦାବରୀ। ଠିକ ଅଛି, ଭାରତର ଦକ୍ଷିଣରେ ଥିବା ଦୀର୍ଘତମ ନଦୀର ନାଁ ହେଉଛି ଗୋଦାବରୀ। ଦକ୍ଷିଣ ଭାରତର ଦୀର୍ଘତମ ନଦୀର ନାଁ କିଏ ପଚାରିଲେ ତୁମେମାନେ କ'ଣ ଉତ୍ତର ଦେବ? ଗୋଦାବରୀ। ଠିକ ଅଛି, ଦେନ୍ ଦେଖ 18 ନମ୍ବରକୁ ଲକ୍ଷ୍ୟ କର। ଠିକ ଅଛି, 18 ନମ୍ବର ଦେଖ, ପୃଥିବୀର ଗଭୀରତମ ହ୍ରଦର ନାମ କ'ଣ? ପୃଥିବୀର ଗଭୀରତମ ହ୍ରଦର ନାମ କ'ଣ? ପୃଥିବୀର ଗଭୀରତମ ହ୍ରଦ କଥା କହିଛି। ଯଦି ପୃଥିବୀର ଗଭୀରତମ ହ୍ରଦ କଥା କହିବା, ତାହେଲେ ପୃଥିବୀର ଗଭୀରତମ ହ୍ରଦ ହେଉଛି ବୈକାଲ। ଠିକ ଅଛି, ବୈକାଲ। ବୈକାଲ ହେଉଛି ପୃଥିବୀର ଗଭୀରତମ ହ୍ରଦର ନାମ। ଠିକ ଅଛି, ସେଭଳି ଦେଖ, ଏଇଟା ତୁମେମାନେ ଜାଣିଛ, ଶିମିଳିପାଳ ବାଘ୍ର ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ଯଦି ଜାଣିନ ତାହେଲେ ଛାଡ଼ିଦିଅ, କୋଶ୍ଚିନ୍ ଛାଡ଼ିଦିଅ। ଠିକ ଅଛି, ଶିମିଳିପାଳ ଆମ ଓଡ଼ିଶାରେ ଅଛି। ଠିକ ଅଛି, ଶିମିଳିପାଳ ବାଘ ପାଇଁ ପ୍ରସିଦ୍ଧ ଅଭୟାରଣ୍ୟ। ଠିକ ଅଛି, ଯେଉଁଠିକି ବାଘମାନଙ୍କୁ ସୁରକ୍ଷା ବା ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ ଗୋଟେ ଅଭୟାରଣ୍ୟ ରହିଛି। ତ ସେଇଟା କେଉଁଠି ଅଛି? ଶିମିଳିପାଳଟା ଆମ ଓଡ଼ିଶାରେ ରହିଛି। ଠିକ ଅଛି, ବୁଝା ପଡ଼ୁଛି? ଦେନ୍ ଆଉ ଗୋଟେ ସହଜିଆ କୋଶ୍ଚିନ୍ ଦେଖ, ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ ତୁମେମାନେ ଜାଣିଛ ଗୁଜୁରାଟର ପୋରବନ୍ଦର ଠାରେ। ଠିକ ଅଛି, ତ ଆମର ଉତ୍ତର ହବ ଘ। ଠିକ ଅଛି, ପୋରବନ୍ଦର ଠାରେ। ବୁଝିପାରୁଛ ନା? ମହାତ୍ମା ଗାନ୍ଧୀ କୋଉଠି ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦର ଠାରେ। ତ ବର୍ତ୍ତମାନ ମୋତେ କୁହ, 21 ନମ୍ବର କୋଶ୍ଚିନ୍, ଭାରତର ସବୁଠାରୁ କମ୍ ଲୋକ ବାସ କରୁଥିବା ରାଜ୍ୟ କେଉଁଟି? ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ଲୋକ ବାସ କରନ୍ତି? ସବୁଠାରୁ କମ୍, ଯେହେତୁ ସ୍ଥାନ ଅନୁସାରେ ସିକିମ ଟିକେ କମ୍ ରହିବ। ଠିକ ଅଛି, ତ ସିକିମରେ ହିଁ, ତ ସିକିମ, ଠିକ ଅଛି, ସିକିମ ଖ ଏଇଟା। ତ ୟାର ସଠିକ ଉତ୍ତର ଯେହେତୁ ଖ, ତ ଏଇଠି ଆମେ ଗୁଳା ବୁଲେଇବା। ଠିକ ଅଛି, ତ କ'ଣ ଭାରତର ସବୁଠାରୁ କମ୍ ଲୋକ କେଉଁ ରାଜ୍ୟରେ ବାସ କରନ୍ତି? ସିକିମ। ଠିକ ଅଛି, ସିକିମରେ କମ୍ ଲୋକ ବାସ କରନ୍ତି। ଦେନ୍ ଦେଖ 22 ନମ୍ବର ଦେଖ, ଭାରତ ସରକାରଙ୍କର କେଉଁ କାର୍ଯ୍ୟକ୍ରମଟି ବିଦ୍ୟାଳୟକୁ ଯାଉଥିବା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ? ଭାରତ ସରକାର କ'ଣ କରିଛନ୍ତି ନା ବିଦ୍ୟାଳୟରେ ପିଲାମାନଙ୍କୁ କିଭଳି ଅଧିକ ନିଯୁକ୍ତି ହେବେ ବା ଆସିବେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ, ତ ସେଥିପାଇଁ ସିଏ ମିଡ୍ ଡେ ମିଲ୍ ବା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ପ୍ରଚଳନ କରୁଛନ୍ତି ବର୍ତ୍ତମାନ ସୁଦ୍ଧା। ଠିକ୍ ଅଛି, ଯେଉଁଟାକି 1995ରେ ମିଡ୍ ଡେ ମିଲ୍ ହେଇଥିଲା। ଠିକ୍ ଅଛି, ମନେ ରଖିବ, ମିଡ୍ ଡେ ମିଲ୍ ବା ମଧ୍ୟାହ୍ନ ଭୋଜନ ସରକାର ଲଞ୍ଚ କଲେଣି 1995ରୁ। କାହା ସମୟରେ? ପ୍ରଧାନମନ୍ତ୍ରୀ ସେ ସମୟରେ କିଏ ଥିଲେ? PV Narasimha. ଠିକ୍ ଅଛି, PV Narasimha ଥିଲେ ସେତେବେଳକୁ ପ୍ରଧାନମନ୍ତ୍ରୀ। ତାଙ୍କର ଯୋଜନା ସମୟରେ ଏଇ ମଧ୍ୟାହ୍ନ ଭୋଜନ ବା ମିଡ୍ ଡେ ମିଲ୍ ଗଭର୍ଣ୍ଣମେଣ୍ଟ ସରକାର ବିଦ୍ୟାଳୟରେ ପିଲାମାନଙ୍କୁ ଦିଆଯାଉଛି। 23 ନମ୍ବର ଦେଖ, ଭାରତର ଗୋଲାପୀ ସହର ରୂପେ କିଏ ପରିଚିତ? ଭାରତର ଗୋଲାପୀ ସହର, ଠିକ ଅଛି, ଭାରତର ଗୋଲାପୀ ସହର ବା ପିଙ୍କ ସିଟି। କ'ଣ? Pink city. Pink city ଭାବରେ କିଏ ପରିଚିତ? ପିଙ୍କ ସିଟି ଜୟପୁର। ଠିକ ଅଛି, ଭାରତର ପିଙ୍କ ସିଟି ଆମେ କାହାକୁ କହିବା ବା ଗୋଲାପୀ ସହର ହେଉଛି ଜୟପୁର। ମନେ ରହିଲା? ଦେନ୍ ଦେଖ, 24 ନମ୍ବରକୁ ଲକ୍ଷ୍ୟ କର, ଭାକ୍ରା ନଙ୍ଗଲ ଯୋଜନା କ'ଣ ପାଇଁ ପ୍ରସିଦ୍ଧ? ଭାକ୍ରା ନଙ୍ଗଲ, ଠିକ ଅଛି, ତ ଭାକ୍ରା ନଙ୍ଗଲ ଯୋଜନା କ'ଣ ପାଇଁ ପ୍ରସିଦ୍ଧ? ଏ ଭାକ୍ରା ନଙ୍ଗଲ ଯୋଜନା ଆମର ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ପାଇଁ ପ୍ରସିଦ୍ଧ। ଜଳ ବିଦ୍ୟୁତ ଶକ୍ତି, ଜଳ ପାଇଁ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର। ଠିକ ଅଛି, ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ହେଉଛି ଭାକ୍ରା ନଙ୍ଗଲ ଠାରେ। ଠିକ ଅଛି, ଏ ଭାକ୍ରା ନଙ୍ଗଲ କ'ଣ ପାଇଁ ପ୍ରସିଦ୍ଧ? ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ରୂପେ ପରିଚିତ। ଠିକ ଅଛି, ବହୁତ ପ୍ରସିଦ୍ଧ। ମନେ ରହିଲା? ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ପାଇଁ ଭାକ୍ରା ନଙ୍ଗଲ ପ୍ରସିଦ୍ଧ। ଭାକ୍ରା ନଙ୍ଗଲ କେଉଁଥିପାଇଁ ପ୍ରସିଦ୍ଧ? ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ। ଠିକ ଅଛି, ସେ ଜଳରେ କ'ଣ କରାଯାଉଛି? ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। 25 ନମ୍ବରକୁ ଦେଖ, ପୃଥିବୀର କେଉଁ ଦେଶରେ ପିଇବା ପାଇଁ ପାଣି ମିଳେ ନାହିଁ? ହେଲେ ଆମର ଇଣ୍ଡିଆରେ ପାଣି ମିଳୁଛି, କିନ୍ତୁ କୁଏତ ବୋଲି ଗୋଟେ ଦେଶ ଅଛି। ଠିକ ଅଛି, କୁଏତ ବୋଲି ଗୋଟେ ଦେଶ ଅଛି ଯୋଉଠି ପିଇବାର ପାଣି ମିଳେ ନାହିଁ। ପିଇବା ପାଇଁ ସେଠି କ'ଣ ହୁଏ? ପାଣି ମିଳେ ନାହିଁ। କୋଉଠି? କୁଏତ। ବର୍ତ୍ତମାନ କୁହ, କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? ଆମେ ଓଡ଼ିଶାର ଗଙ୍ଗା କାହାକୁ କହିବା? ଓଡ଼ିଶାର ଗଙ୍ଗା, ଓଡ଼ିଶାର ଗଙ୍ଗା ଭାବରେ ବୈତରଣୀ ପ୍ରସିଦ୍ଧ। ଠିକ ଅଛି, ବୈତରଣୀକୁ ଆମେ ଓଡ଼ିଶାର ଗଙ୍ଗା ବୋଲି କହୁ। ଓଡ଼ିଶାର ଗଙ୍ଗା ବୁଝାପଡ଼ିଲା? 27 ନମ୍ବର ଦେଖ, ଭାରତର ସବୁଠୁ ଉଚ୍ଚ ଜଳପ୍ରପାତର ନାମ କ'ଣ? ଭାରତର ସବୁଠାରୁ ଉଚ୍ଚ ଜଳପ୍ରପାତ, ତୁମେମାନେ ଏଇଟା ପୂର୍ବରୁ ଶୁଣିଛ। ସରି, ଭାରତର କହିଲି, ଓଡ଼ିଶାର। ଓଡ଼ିଶାର ସବୁଠାରୁ ଉଚ୍ଚ ଜଳପ୍ରପାତର ନାମ କ'ଣ? ଓଡ଼ିଶାର, ଠିକ ଅଛି, ମନେ ରଖିବ, ଓଡ଼ିଶାର ସବୁଠାରୁ ଉଚ୍ଚ ଜଳପ୍ରପାତର ନାମ ହେଉଛି ଡୁଡୁମା। ଡୁଡୁମା ଜଳପ୍ରପାତ। କ'ଣ? ଡୁଡୁମା ଜଳପ୍ରପାତ। ଓଡ଼ିଶାର ସବୁଠାରୁ ଉଚ୍ଚ ଜଳପ୍ରପାତର ନାଁ କ'ଣ? ଡୁଡୁମା ଜଳପ୍ରପାତ। ଠିକ ଅଛି। ଦେଖ, ପ୍ରତି କେତେ ବର୍ଷ ଅନ୍ତରରେ ଆମ ଦେଶରେ ଜନଗଣନା କରାଯାଏ? କେତେ ବର୍ଷ ଛାଡ଼ିକିରି ପୁଣି ଜନଗଣନା ହୁଏ ଆମ ଦେଶରେ? ଆମ ଦେଶରେ କେତେ ବର୍ଷ, ପ୍ରତି କେତେ ବର୍ଷରେ ଜନଗଣନା ହୁଏ?
ଆମ ଦେଶରେ ପ୍ରାୟ 10 ବର୍ଷ ଡିଫରେନ୍ସରେ, ଠିକ୍ ଅଛି, ପ୍ରତି 10 ବର୍ଷ ଛଡ଼ା ଥରେ ଜନଗଣନା ହୁଏ। ଠିକ୍ ଅଛି, ପ୍ରତି 10 ବର୍ଷକୁ ଥରେ ଜନଗଣନା କରାଯାଏ। 29 ନମ୍ବରକୁ ଲକ୍ଷ୍ୟ କର। 29 ନମ୍ବର ଦେଖିଲ, ପରିସୀମା ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲା କେଉଁଟି? ଓଡ଼ିଶାର ବୃହତ୍ତମ ଜିଲ୍ଲା ଯଦି ଆମେ ପରିସୀମା ଅନୁସାରେ ଦେଖିବା, ଠିକ୍ ଅଛି, ପରିସୀମା ଅନୁସାରେ ଯଦି ଦେଖିବା ତାହେଲେ ମୟୂରଭଞ୍ଜ ହେବ ସବୁଠାରୁ ବଡ଼। ଠିକ୍ ଅଛି, ପରିସୀମା ଅନୁସାରେ ଯଦି ଆମେ ଦେଖିବା ତାହେଲେ ବୃହତ୍ତମ ଜିଲ୍ଲା କୋଉଟା ହେବ? ମୟୂରଭଞ୍ଜ। ଅନୁଗୁଳ ଆସିବନି କି ଯାଯାବର, ଯାଜପୁର, ଜଗତସିଂହପୁର, ତ ଏଇ ତିନିଟା ଭିତରୁ ମୟୂରଭଞ୍ଜ ଟିକେ ବଡ଼ ରହିବ। ଠିକ୍ ଅଛି, ବୁଝିପାରୁଛ? ଦେନ୍ ଦେଖ, 30 ନମ୍ବରକୁ ଲକ୍ଷ୍ୟ କର। ପରିସୀମା ଅନୁସାରେ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା କୋଉଟା? ଯଦି ଆମେ ପରିସୀମା ଅନୁସାରେ ଦେଖିବା ତାହେଲେ ସବୁଠାରୁ କ୍ଷୁଦ୍ରତମ ଜିଲ୍ଲା କୋଉଟା ହେବ? ଦେଖ, କଟକ, ଖୋର୍ଦ୍ଧା, ଯାଜପୁର, ଜଗତସିଂହପୁର। ତ ସବୁଠାରୁ ଛୋଟ କୋଉଟା ରହିବ? ଜଗତସିଂହପୁରଟା ଟିକେ ଛୋଟ ରହିବ। ଠିକ ଅଛି, ପରିସୀମା ଅନୁସାରେ ଦେଖିଲେ, ପରିସୀମା ଅନୁସାରେ ଦେଖିଲେ ଆମର କଟକ, ଯାଜପୁର, ଖୋର୍ଦ୍ଧା ଠାରୁ ଜଗତସିଂହପୁର ଟିକେ ଛୋଟ ରହିବ। ଠିକ ଅଛି, ଦେନ୍ ପରବର୍ତ୍ତୀ କୋଶ୍ଚିନ୍ ଦେଖ, କିଏ ମହାତ୍ମାଙ୍କୁ ପ୍ରଥମ ଥର ପାଇଁ ଜାତିର ପିତା ବୋଲି ସମ୍ବୋଧନ କରିଥିଲେ? କିଏ ଗାନ୍ଧିଜୀଙ୍କୁ ପ୍ରଥମ ଥର ପାଇଁ ଜାତିର ପିତା ବୋଲି କହିଥିଲେ? କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ମହାତ୍ମା ଗାନ୍ଧୀଙ୍କୁ ପ୍ରଥମ ଥର ପାଇଁ ଜାତିର ପିତା ବୋଲି ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ଠିକ ଅଛି, ଦେନ୍ କ୍ୱେଶ୍ଚିନ୍ ନମ୍ବର 32କୁ ଦେଖ। ଆମର ଜାତୀୟ ସଂକେତର ନିମ୍ନ ଭାଗରେ କ'ଣ ଲେଖାଯାଇଛି? ତୁମେମାନେ ଜାତୀୟ ସଂକେତକୁ ଦେଖିଛ, ତା ତଳକୁ ଦେଖିବ ଲେଖା ହେଇଥିବ ସତ୍ୟମେବ ଜୟତେ। ଠିକ ଅଛି, କ'ଣ ଲେଖା ହେଇଛି? ସତ୍ୟମେବ ଜୟତେ। ଜାତୀୟ ସଂକେତର ତଳେ ଦେଖିବ ଟିକେ ଭଲ ଭାବରେ, ଜାତୀୟ ସଂକେତର ତଳେ ଲେଖା ହେଇଛି କ'ଣ? ସତ୍ୟମେବ ଜୟତେ। ଠିକ ଅଛି, ତ ଏହା ଥିଲା ଆଜିର କ୍ଲାସ୍ 4ର ଜେନେରାଲ ନଲେଜ। ଠିକ ଅଛି, ତ ଆପଣମାନେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଯେମିତି ନ ଭୁଲିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଠିକ ଅଛି, ତୁମେମାନେ ହୋମୱାର୍କ କରିବ ଆଉ ମୋ ନମ୍ବର ହେଉଛି 9114588679ରେ ହୋମୱାର୍କ କରିକି ମୋ ପାଖକୁ ପୁଣି ପଠାଇଦେବ। ତାହେଲେ ଆଜି ପାଇଁ ଏତିକି ରଖିବା, ପୁଣି ଆମେ ଦେଖା ହେବା ଅନ୍ୟ ଏକ ଏପିସୋଡ଼ ସହିତ। Thank you so much, thank you so much ରେ। ଜୟ ଜଗନ୍ନାଥ।